ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟରେ ପ୍ରଦୂଷଣ ନିୟମକୁ ଉଲ୍ଲଂଘନ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ଦିନରାତି ଛଟପଟ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଯଦି ନିୟନ୍ତ୍ରଣ ନ କରାଯାଏ, ତାହେଲେ ଆସନ୍ତା ଦିନରେ ଏହି କଳା ଜହର ଗ୍ରାସିବ ବଡ଼ବିଲ ଅଞ୍ଚଳବାସୀଙ୍କୁ। ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ କମ୍ପାନୀର ଦାୟିତ୍ୱହୀନତା ଓ ମନମାନି ଯୋଗୁଁ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର ବିଷୟ। କଳା ଜହରର ଛାଉଣି ତଳେ ପ୍ରାୟ 5ରୁ ଉର୍ଦ୍ଧ୍ୱ ଗାଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଡର୍ବି ଛକ ନିକଟରେ ରହିଛି ଧୂଳି ଧୂଆଁର ଭଣ୍ଡାର Panchavati steel plant. Panchavati steel plant company କର୍ତ୍ତୃପକ୍ଷଙ୍କ ମନମାନି ଓ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ କମ୍ପାନୀ କର୍ତ୍ତୃପକ୍ଷ, ଆଞ୍ଚଳିକ ପ୍ରଶାସନ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସାଜିଛନ୍ତି ନିଦା ବିଷ୍ଣୁ, ଯାହାକୁ ନେଇ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ପଞ୍ଚବଟୀ ଷ୍ଟିଲ୍ ପ୍ଲାଣ୍ଟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ପଞ୍ଚବଟୀ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଆଗେ ଏ ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ। ରାଜସ୍ୱ କ୍ଷେତ୍ରର ଅଗ୍ରଣୀ ଜିଲ୍ଲାର ସ୍ୱଚ୍ଛ ଚିତ୍ର ସ୍ପଞ୍ଜ କମ୍ପାନୀ ପଞ୍ଚବଟୀର କଳା ଜହର ଖାଇ ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକେ ବେହାଲ ହେଲେଣି। ବାରମ୍ବାର ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ ମଣିଷ ମାରିବା ଜହର ଉଡ଼ାଇ ଚାଲିଛି ଖୋଲା ଆକାଶରେ। ବାୟୁ ପ୍ରଦୂଷଣ ଭୟଙ୍କର ରୂପ ବଢୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଏହା ଉପରେ ପଡୁନାହିଁ। ଅବସ୍ଥା ଏପରି ହୋଇଛି ଯେ କି ଦିନ କି ରାତି ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ଭାବିବାକୁ ପଡୁଛି। ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ କୌଣସି ଆନ୍ତରିକତା ଦେଖାଉନଥିବା ଦେଖିବାକୁ ମିଳୁଛି। ଏହି କମ୍ପାନୀକୁ ଲାଗି ବିଭିନ୍ନ ଜନବସତି ଗଢ଼ି ଉଠିଥିବା ବେଳେ ପ୍ଲାଣ୍ଟର ଫର୍ନେସରୁ କଳା ଜହର ଉଡ଼ି ଲୋକଙ୍କ ଘରଦ୍ୱାର, ଗଛପତ୍ର ମଧ୍ୟ କଳା ପଡ଼ିଯାଉଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏଯାବତ ଏସବୁ ଉପରେ କୌଣସି ଲଗାମ ଲଗାଉନାହାନ୍ତି। ସରକାରଙ୍କ ନିୟମ ଅନୁଯାୟୀ ପ୍ରଦୂଷଣକୁ ରୋକିବା ନିମନ୍ତେ କାରଖାନାରେ ବିଭିନ୍ନ ପ୍ରକାର ଇଏସ୍ପି ନିର୍ମାଣ କରାଯାଇଥାଏ। କିନ୍ତୁ ପଞ୍ଚବଟୀ ପ୍ଲାଣ୍ଟରେ ଏସବୁ ବ୍ୟବସ୍ଥା ଅଛି କି ନାହିଁ, ତାହା ପ୍ରଶ୍ନବାଚୀ ହୋଇ ରହିଛି। କମ୍ପାନୀର କଳା ଧୂଆଁ ଓ ଦୂଷିତ ପାଣି ପାଇଁ କର ନଦୀ ଜଳସ୍ରୋତ ସମ୍ପୂର୍ଣ୍ଣ ରୂପରେ ପ୍ରଦୂଷିତ ହୋଇଯାଇଛି, ଯାହା ଏହି ନଦୀ ଉପରେ ନିର୍ଭର କରୁଥିବା ସ୍ଥାନୀୟ ଲୋକଙ୍କ ପାଇଁ ଅନ୍ୟ ଏକ ସମସ୍ୟା ସୃଷ୍ଟି କରୁଛି। ପଞ୍ଚବଟୀ କମ୍ପାନୀ କାରଖାନାକୁ ଚଳାଇବାରେ ଅସମର୍ଥ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ବଡ଼ବିଲ ପୌରପାଳିକା ବଡ଼ବିଲ ସହରର ଜାଗା ଜାଗାରେ ପ୍ରଦୂଷଣ ବନ୍ଦ କରିବା ପାଇଁ ନିଜେ ପ୍ରଚାର କରୁଥିଲେ ସୁଦ୍ଧା ଆଜି ତାହା କେବଳ ଖାଲି ହୋର୍ଡିଂ ଆକାରରେ ରହିଯାଇଛି। ଅଞ୍ଚଳ ବାସିନ୍ଦା ଗୁହାରି କରିବେ ତ କାହାକୁ? କଥାରେ ଅଛି, ତୁମେ ଗୁହାରି କରିବ ଯାହାକୁ, ମୁଁ ଗେରସ୍ତ କରିବି ତାହାକୁ। ବାରମ୍ବାର ଗଣମାଧ୍ୟମରେ ଏ ସମ୍ପର୍କରେ ପ୍ରସାରଣ ହେଲେ ସୁଦ୍ଧା ବିଧାନସଭାର ଗୃହ କମିଟି ଦଳ ମଧ୍ୟ ନିଦା ବିଷ୍ଣୁ ସାଜିଥିବା ଦେଖିବାକୁ ମିଳୁଛି। ପ୍ଲାଣ୍ଟ ପାଖ ଦେଇ ବହିଯାଇଥିବା ବଡ଼ବିଲ ସହରର ଲାଇଫ୍ ଲାଇନ୍ କୁହାଯାଉଥିବା କାରୋ ନଦୀର ପାଣି ଦୂଷିତ ହେବା ସହିତ ନଦୀର ଚତୁଃପାର୍ଶ୍ୱରେ ଥିବା ଜମି ସବୁ ମଧ୍ୟ କଳା ଚାଦର ପରି ଘୋଡ଼େଇ ହୋଇଛି। ଏତେ ମାତ୍ରାରେ ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ କଳା ଜହରକୁ ଦିନରାତି ନିର୍ଗତ କରୁଛି ଯେ ଘର କବାଟ ଝରକା ବନ୍ଦ ହୋଇଥିଲେ ସୁଦ୍ଧା ଘର ଭିତରେ ଧୂଳି ଧୂଆଁ ପଶିବା ସହିତ ଖାଇବା ସାମଗ୍ରୀରେ ପଡୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଅନ୍ୟପକ୍ଷରେ ଯଦି ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ହେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ଲୋକେ ଚକ୍ଷୁ, ଶ୍ୱାସ, ଚର୍ମ ରୋଗରେ ଆକ୍ରାନ୍ତ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ମୋ ନାଁ ମଦନ କୁମାର ଲୋହାର, ମନ୍ଦିର ହାଟିଂ, ବଡ଼ବିଲ ମ୍ୟୁନିସିପାଲିଟି 14 ନମ୍ବର ୱାର୍ଡ଼।
ଏଠି ଆପଣଙ୍କର କ'ଣ ଅସୁବିଧା ହେଉଛି ଅଞ୍ଚଳରେ?
ଆଜ୍ଞା, ଏଠାକାର ଯେଉଁ ପଞ୍ଚବଟୀ କାରଖାନା ଅଛି, ସେଥିରେ ଆମର ଯେଉଁ ଧୂଳି ଧୂଆଁ ପ୍ରବଳ ମାତ୍ରାରେ ଛାଡ଼ୁଛନ୍ତି। ଆମେ ପିଇବା ପାଣି ବି ପାଇପାରୁନୁ ଠିକ୍ସେ। ଆଉ ଯେଉଁ ଗଛପତ୍ର ତ ସବୁଜ ହେଇପାରୁନି, ସେ ତ ପୁରା ଡଷ୍ଟରେ ଭରି ଯାଉଛି, ଯାହାଫଳରେ ଆମେ ଖାଇବା ଖାଦ୍ୟରେ ମଧ୍ୟ ଆମର ପ୍ରବଳ ମାତ୍ରାରେ ଧୂଳି ଧୂଆଁ ହେଇଯାଉଛି।
ଆକୁ ନେଇକି ଆପଣମାନେ ଅଭିଯୋଗ କରିଥିଲେ କାହାକୁ କେବେ?
ଅଭିଯୋଗ ତ ଆଜ୍ଞା ଦେଖନ୍ତୁ, ଆମେ କରିଛୁ, ଆମେ ଲେଖା ବି ଦେଇଥିଲୁ ଚେୟାରମ୍ୟାନଙ୍କ ମାଧ୍ୟମରେ। ତ ଏପର୍ଯ୍ୟନ୍ତ ଆମେ କାହିଁ କୌଣସି ତାର ସଲ୍ୟୁସନ୍ କିଛି ପାଇନୁ।
କମ୍ପାନୀକୁ ଅଭିଯୋଗ କରିଥିଲେ ଏନେଇ?
କମ୍ପାନୀକୁ ଆମେ ଡାଇରେକ୍ଟ କରିନୁ, ଆମେ ଚେୟାରମ୍ୟାନ୍ ମାଧ୍ୟମରେ କରିଥିଲୁ।
କ'ଣ କହିଲେ ସେଟା?
ସେ ତ ଆମ ପାଖରୁ ଲେଖା ନେଇକି ଗଲେ, ତାପରେ ସେ କ'ଣ ଆଉ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରିନୁ।
ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି କି ଆପଣଙ୍କୁ?
ସ୍ୱାସ୍ଥ୍ୟ ସମସ୍ୟା ତ ଆଜ୍ଞା ଦେଖାଯାଉଛି। ଏଠି ଲୋକ ଟିଭି ବି ହେଇଯାଉଛି, ଲୋକଙ୍କର ଟିଭିରେ ମୃତ୍ୟୁବରଣ ବି କରିଛନ୍ତି। ଆଉ ଅନ୍ୟ ତ ଦେଖନ୍ତୁ ରୋଗ ବାଗ ଦୁନିଆ ପ୍ରକାର ହେଉଛି, ଆଉ ଯାହାଫଳରେ ଆମେ ବହୁତ ହି ପରିମାଣରେ ସମସ୍ୟା ଭୋଗ କରୁଛୁ।
ତମ
ମୋ ନାଁ ଶ୍ରୀମତୀ କୁଣ୍ଡି।
କି ଏଠି ତୁମର ଅସୁବିଧା ହେଉଛି?
ଅସୁବିଧା ତ ଆମର ପାଣିର କାର୍ଯ୍ୟରୁ ମାନେ ସବୁ ଧୂଳି ଫୁଳି ପଡ଼ୁଛି, ଅସୁବିଧା ଆମର ତ। ଆଉ କି କର୍ମୁ, ଆମର ବେଦୁଆ ହେଇଛୁ ଆଉ କାମ ଦାମ ବି କରୁନୁ।
କାମ ନାହିଁ କହୁନା। ଧୂଳି ପଡ଼ୁଛି
କିଏ ଧୂଳି କରୁଛି?
କିଏ ଖାଉଛି? ଆମେ ଖାଉଛୁ ଆଉ।
ପଞ୍ଚବଟୀ।
କେମିତି?
ପଡ଼ୁଛି ସବୁ ରାତିରେ ଉଡ଼ି ପଡ଼େ ଆଉ।
କେଉଁଠୁ?
ଏଇ ଗିରବାନୁ ପଞ୍ଚବଟୀରୁ ନା କ'ଣ ଇଏ କହନ୍ତି ସେଟା।
ପଞ୍ଚବଟୀ। ପ୍ରସାଦ।
ଏଇଟା ତମର କେତେ ନମ୍ବର ୱାର୍ଡ଼?
14 number ward.
କ'ଣ ଏଠି ତମର ସବୁ ଅସୁବିଧା?
ଏଇଟା ଧୂଳି ହେଉଛି, ଶାଗ ସୁଗା କିଛି ଖାଇପାରୁନାହିଁ। ରାତିରେ ବି ପାଣି ବାଲ୍ଟିରେ ଥିଲେ ବି ସେତେ ଧୂଳି ହେଉଛି। ଆଉ ସବୁବେଳେ ଘର ବୁଦା ପୋଛିଲେ ବି ଧୂଳି ସବୁ ମଇଳା ହେଉଛି।
କେଉଁଠୁ ଆସିଛି ଏ ଧୂଳି ସବୁ?
ପଞ୍ଚବଟୀ।
ହଁ।
କେଉଁଠି ଆସିବ? ପ୍ଲାଣ୍ଟରୁ ଆସୁଛି ଆଉ।
କୋଉ ପ୍ଲାଣ୍ଟରୁ?
ପଞ୍ଚବଟୀ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବଡ଼ବିଲ ଆଞ୍ଚଳିକ ପ୍ରଶାସନିକ କର୍ତ୍ତୃପକ୍ଷ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।